ଫୁଲୁଛି ସୁବର୍ଣ୍ଣରେଖା, ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବାଲିଆପାଳ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ବନ୍ୟାଜଳ। କାଲି ବୈତରଣୀ ଏବଂ ସୁବର୍ଣ୍ଣରେଖାର ବନ୍ୟାଜଳ ବିପଦ ସଂକେତ ତଳକୁ ଖସିବା ନେଇ ଜଳସମ୍ପଦ ବିଭାଗର ସୂଚନା। ଯାଜପୁରରେ ବୈତରଣୀ ଶାଖା କାଣୀ ନଦୀରେ 20 ଫୁଟର ଘାଇ, ଗାଁରେ ଭୁସୁଭୁସୁ ହୋଇ ପଶୁଛି ବନ୍ୟା ପାଣି। ଚାରୋଟି ପଞ୍ଚାୟତ ପ୍ରଭାବିତ। ଅଭିଶାୟରେ ଫସି ରହିଥିବା ଛୋଟ ନବଜାତ ଶିଶୁକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଜେଲରୁ ସରକାର ଚାଲିପାରିବ ନାହିଁ, 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା। ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହା। ୟୁଟ୍ୟୁବର ରଣବୀର ଏବଂ ସମୟ ରାଇନା ନିଜ ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶ୍ଳୀଳ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ନିଜ ଚ୍ୟାନେଲରେ କ୍ଷମା ମାଗ ଏବଂ କେତେ ଜୋରିମାନା ଦେବ କୋର୍ଟରେ ଜଣାଅ। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଆପତ୍ତିଜନକ ଟିପ୍ପଣୀ ଦେଇ ଖପ୍ପା ହେଲେ କୋର୍ଟ। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହ ସବୁ ପ୍ରକାର ଚୁକ୍ତି ବାତିଲ। ବାତିଲ ହେଲା 385 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣା, ଜଣେ ମହିଳାଙ୍କ ମୃତ୍ୟୁ, 15ରୁ ଉର୍ଦ୍ଧ୍ୱ ଗୁରୁତର। ଶ୍ରମିକଙ୍କୁ ଧରି ଫେରୁଥିବା ସମୟରେ ଓଲଟିଲା ଭ୍ୟାନ୍। ଗାଡ଼ିରେ 30 ଜଣ ଯାଉଥିବା ନେଇ ସୂଚନା।